ଶିଖେଇଥିଲେ, ସେଇ କଥାରେ ଅନୁପ୍ରାଣିତ ହେଇ ଆଜି ପର୍ଯ୍ୟନ୍ତ ମା ମାନଙ୍କର, ଯୁବକ ମାନଙ୍କର, ଗୁରୁଜନ ମାନଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି।
ବିଜେପି ହାୟ ହାୟ, ବିଜେପି ହାୟ ହାୟ, ସରକାର ଡାଉନ ଡାଉନ
ଡାଉନ ଡାଉନ।
ବିଜେଡି ଜିନ୍ଦାବାଦ। 3000 ଟଙ୍କା ଭତ୍ତା ଦେବ କହିଥିଲେ, କେବେ ଦେବ ଜବାବ?
ଓଡ଼ିଶାକୁ ମଦମୁକ୍ତ ରାଜ୍ୟ ଗଠନ କରିବ ବୋଲି କହିଥିଲ, କେବେ କରିବ ଜବାବ? ଭାବେ ହୁଏ ନବୀନ ପଟ୍ଟନାୟକ ଲୋକ କୋଉ ଭଳିଆ ଭାବେ ଭଲ ପାଆନ୍ତି, ସତ୍ୟ କଥା। ଆମେ ହାରି ଯାଇଥିଲେ ମଧ୍ୟ ଆଜି ବି ଆପଣଙ୍କ ହୃଦୟ ନବୀନ ପଟ୍ଟନାୟକ, ଆଜି ବି ଆପଣଙ୍କ ହୃଦୟ ଶ୍ରୀନାଥ ସରେନ। ମୁଁ ଦେଖିପାରୁଛି ମୋ ମା ମାନଙ୍କ, ଯୁବକ ମାନଙ୍କ, ଗୁରୁଜନ ମାନଙ୍କ ଆଖି। ସଂଗ୍ରାମ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲୋକଙ୍କ ସହିତ ରହିବି ଏବଂ ଶେଷ ଚିନ୍ତାଧାରା ଯୋଉ କଥା ବିଜୁ ବାବୁ ମତେ ଶିଖେଇ ଧନ୍ୟବାଦ ଦେବି ଉଦଳା ନିର୍ବାଚନ ମଣ୍ଡଳୀର ଲଢୁଆ ନେତୃତ୍ୱ ଶ୍ରୀନାଥ ସରେନଙ୍କୁ, ଯାହାଙ୍କ ନେତୃତ୍ୱରେ ଆଜି।
ଦେଖନ୍ତୁ, ପଦଯାତ୍ରା ତ ଆମ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରୁହେ ପଦଯାତ୍ରା, ଏବଂ ପଦଯାତ୍ରା ଅନ୍ୟ ନାମ ହେଲା ଲୋକସେବା। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଭାରତ ବର୍ଷରେ ଗୋଟେ ସମୟରେ ମହିଳାମାନେ ପୂଜା ପାଉଥିଲେ, ମହିଳାମାନେ ସମ୍ମାନ ଅଧିକାରୀ ଥିଲେ। ଆପଣ ଜାଣିଥିବେ, ଭାରତବର୍ଷ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ କରିଥିଲା, ସେତେବେଳେ ଛୋଟ ଝିଅଙ୍କ ନେତୃତ୍ୱରେ, ଲକ୍ଷ୍ମୀବାଇ ନେତୃତ୍ୱରେ ଭାରତର ଆନ୍ଦୋଳନ ତେଜିଆନ ହୋଇଥିଲା। ସେଇ ମହିଳାମାନଙ୍କୁ ଚିନ୍ତା କରି, ଉପଲବ୍ଧି କରି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେଇଥିଲେ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର କଥା, 24 ବର୍ଷ ସରକାରରେ ଯାହା ହେଇନଥିଲା, 17 ମାସ ସରକାରରେ ପ୍ରତ୍ୟେକ ଦିନ ମହିଳାମାନଙ୍କୁ ଧର୍ଷଣ ହେଉଛି, ଅବହେଳା ହେଉଛି, ବଳାତ୍କାର ହେଉଛି। ତା ବିରୁଦ୍ଧରେ ସବୁବେଳେ ସଂଗ୍ରାମ ଜାରି ରଖିଛି ବିଜୁ ଜନତା ଦଳ ଏବଂ ବିଶେଷ କରି ମୟୂରଭଞ୍ଜ ବିଜୁ ଜନତା ଦଳ ଏ କାମରେ ସବୁବେଳେ ଆଗରେ ଅଛନ୍ତି। ତା ମଧ୍ୟରୁ ଆପଣ ଜାଣିଥିବେ, ଉଦଳା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ନେତା ଯିଏ ଶ୍ରୀନାଥ ସରେନ, ସବୁବେଳେ ମହିଳାମାନେ କିପରି ଭଲରେ ରହିବେ, ମହିଳାମାନେ ତାଙ୍କ ବହୁତ ଗୌରବ ସମ୍ମାନକୁ ଫେରାଇ ଆଣିବେ, ସେ ଚିନ୍ତା କରି ଏହି ସଂକଳ୍ପ ସମାବେଶ ଆଜି, ଏହି ଚିନ୍ତାଧାରା, ଏହି କାର୍ଯ୍ୟକୁ ନେଇ ଆଜି ବିଜୁ ଜନତା ଦଳ ତା ପଦଯାତ୍ରା ଆରମ୍ଭ କରୁଛି। ପଦଯାତ୍ରାର ଆମର ମୂଳ ଲକ୍ଷ୍ୟ ଆପଣମାନେ ଜାଣିଥିବେ, ମହିଳାର ଯେଉଁ ସମ୍ମାନ ସ୍ୱାଭିମାନ ପାଇଁ ଲଢ଼େଇ କରୁଥିଲେ ବିଜୁ ପଟ୍ଟନାୟକ, ମହିଳାର ସମ୍ମାନ ସ୍ୱାଭିମାନ ପାଇଁ 5000 ମହିଳାରୁ ଯେ 1 କୋଟି ମହିଳାକୁ ସ୍ୱାବଲମ୍ବୀ କରିଥିଲେ ଆମ ନେତା ନବୀନ ପଟ୍ଟନାୟକ, ସେ କଥା, ସେ ଚିନ୍ତାଧାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆପଣମାନେ ଜାଣିଥିବେ, ନୂଆପଡ଼ାରେ ଯେଉଁ ମହିଳା ପ୍ରାର୍ଥୀ ଦେଇଛନ୍ତି, ସିଏ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ, ଆମ ବିଜୁ ଜନତା ଦଳର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ। ସିଏ ଆପଣ ଦେଖିବେ 11 ତାରିଖ ଦିନ ଧର୍ମର ବିଜୟ ହେଉଛି ନା ଅଧର୍ମର ବିଜୟ ହେଉଛି, ସତ୍ୟର ବିଜୟ ହେଉଛି ନା ଅସତ୍ୟ ଜିତିବ। ଆପଣମାନେ ଗୋଟିଏ କଥା ଜାଣିବେ, ସବୁ ଲୋକ ଜାଣିସାରିଲେଣି ସେ ନିର୍ବାଚନ ଜିତୁଛେ। ଯଦି କୌଣସି ମଧ୍ୟ ତ୍ରୁଟି ହେଇଛି, ଆପଣମାନେ ଜାଣିପାରିବେ, ଭୋଟ ଚୋର କରି ଭାରତୀୟ ଜନତା ପାର୍ଟି ଜିତେ, ପ୍ରାର୍ଥୀ ଚୋର କରି ଭାରତୀୟ ଜନତା ପାର୍ଟି ଜିତେ। କିନ୍ତୁ ଆମର ଆଶା ବିଶ୍ୱାସ ଅଛି, ଏଥର ଇଭିଏମ୍ରେ ଭୋଟ ହେବନି, ଲୋକ ହୃଦୟରୁ ଭୋଟ ଦେବେ ନବୀନ ପଟ୍ଟନାୟକକୁ। ପ୍ରତ୍ୟେକଟି ଗରିବ ଲୋକ ଦେବେ, ପ୍ରତ୍ୟେକଟି ମହିଳା ଦେବେ, ପ୍ରତ୍ୟେକଟି ଯୁବକ ଦେବେ, ପ୍ରତ୍ୟେକଟି ଛାତ୍ର ଦେବେ। ଜୟ ଜଗନ୍ନାଥ।
ଦଳ ପକ୍ଷରୁ କପ୍ତିପଦା ବ୍ଲକରେ ଆଜି ଜନସମ୍ପର୍କ ପଦଯାତ୍ରା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କପ୍ତିପଦାରେ ଆଜି 17ଟା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ପରିବାର ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆସିଛନ୍ତି। ଜନସମ୍ପର୍କ ପଦଯାତ୍ରା ଆଜି କରାଯାଉଛି। ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଓଡ଼ିଶାରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି କରିଛି ଏବଂ ଲୋକମାନଙ୍କର ବିକାଶ ଆଜି ଠପ୍ ହୋଇଯାଇଛି।
ଆଜି ଆଦିବାସୀ, ହରିଜନ, ଗିରିଜନ, ଖଟିଖିଆ, ମେହନତି ମଣିଷ ସମସ୍ତଙ୍କ ପାଖରେ ଆଜି ଅନ୍ଧକାର। ଆଜି ରୋଡ଼ ରାସ୍ତାର କାମ ବନ୍ଦ ହେଲା ସମ୍ପୂର୍ଣ୍ଣ। ଏ ଅଞ୍ଚଳର ବିକାଶ ଠପ୍ ହେଇଯାଇଛି। ଗରିବ ଦୁଃଖୀ ଯେଉଁମାନେ ଆଦିବାସୀ ଲୋକ, ଜଙ୍ଗଲ ଜମି ଅଧିକାର ଯେଉଁ ବ୍ୟବସ୍ଥା ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ, ତାହାକୁ ମଧ୍ୟ ବନ୍ଦ କରାହେଇଛି। ଆଜି ଆଦିବାସୀ ଲୋକମାନଙ୍କର ଷ୍ଟାଇପେଣ୍ଡ, ପିଲାମାନେ ଯେଉଁ ପାଠ ପଢ଼ୁଥିଲେ ଅନ୍ୱେଷା ଯୋଜନାରେ, ଗରିବ ଦୁଃଖୀ ଲୋକମାନେ ଯେଉଁ ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିଥିଲେ ନବୀନ ବାବୁ, ସେଟା ମଧ୍ୟ ବିଜେପି ସରକାର ବନ୍ଦ କରିଦେଇଛି। ଆଜି ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ଏବଂ ଦଳିତ ଲୋକମାନଙ୍କ ବିରୋଧୀ ସରକାର। ଏ ନାରା ଦେଇ ବିଜୁ ଜନତା ଦଳ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛି ଏବଂ ବିଜେପି ସରକାର ହଟେଇବା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ।